କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଡଙ୍କୁରୀକୁ ହରାଇ ଭଦ୍ରକ ବ୍ଲାକ୍ ଡାଇମଣ୍ଡ ଚାମ୍ପିୟନ ହୋଇଛି। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ପାହାଡ଼ପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଦଶମ ବାର୍ଷିକ ପାହାଡେଶ୍ଵର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଓ ଭଦ୍ରକ ଜିଲ୍ଲାର ୮ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଭଦ୍ରକ ବ୍ଲାକ୍ ଡାଇମଣ୍ଡ କେନ୍ଦୁଝର ଜିଲ୍ଲାର ଆରସି ଏକାଦଶ ଢଙ୍କୁରୀକୁ ହରାଇ ଚାମ୍ପିୟନ ହୋଇଛି। ବରିଷ୍ଠ ଅମ୍ପାୟାର ସୁରେଶ ଭୂୟାଁ, ଅନିଲ ସେଠୀ ଖେଳ ପରିଚାଳନା କରିଥିବା ବେଳେ ନିର୍ମଳ ଜେନା ଧାରା ବିବରଣୀ ପାଠ କରିଥିଲେ। ସ୍କୋରର ଦିବ୍ୟରଞ୍ଜନ ଜେନା, ଗୌରାଙ୍ଗ ସାହୁ, ସୁଭାଷ ସାହୁ ଦାୟିତ୍ୱ ତୁଲାଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ସାଇଙ୍କୁଳ ପୂର୍ବତନ ସରପଞ୍ଚ ବିଭାସ ନାୟକ, ମଦନପୁର ସରପଞ୍ଚ ହିମାଂଶୁ ଶେଖର ଜେନା, ରୁଦ୍ରପ୍ରସାଦ ଦାସ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ପାହାଡେଶ୍ଵର କ୍ରିକେଟ କ୍ଲବର କାଳିଆ ଜେନା, ଅଟଳ ଜେନା, ସମୀର ସାହୁ, ଶୁଭମ ନାୟକ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।